ହାଏ ଷ୍ଟୁଡେଣ୍ଟ, ଆଜି ଆମେ ଜାଣିବା କିଛି ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତର। ପ୍ରଥମ ପ୍ରଶ୍ନ, ହିନ୍ଦୁ ଧର୍ମକୁ ଆଉ କେଉଁ ଧର୍ମ ବୋଲି କୁହାଯାଏ? ହିନ୍ଦୁ ଧର୍ମକୁ ଆଉ କେଉଁ ଧର୍ମ ବୋଲି କୁହାଯାଏ? ଅପସନ୍ ଏ ଜୈନ ଧର୍ମ, ଅପସନ୍ ବି ସନାତନ ଧର୍ମ, ଅପସନ୍ ସି ହିନ୍ଦୁ ଧର୍ମ, ଅପସନ୍ ଡି ବୌଦ୍ଧ ଧର୍ମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସନାତନ ଧର୍ମ। ହିନ୍ଦୁ ଧର୍ମକୁ ସନାତନ ଧର୍ମ ବୋଲି କୁହାଯାଏ। ହିନ୍ଦୁ ଧର୍ମର ଧର୍ମ ପୁସ୍ତକର ନାମ କ'ଣ? ହିନ୍ଦୁ ଧର୍ମର ଧର୍ମ ପୁସ୍ତକର ନାମ କ'ଣ? ଅପସନ୍ ଏ ଅଙ୍ଗ, ଅପସନ୍ ବି ତ୍ରିପିଟକ, ଅପସନ୍ ସି ବେଦ ଓ ଗୀତା, ଅପସନ୍ ଡି କୋରାନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବେଦ ଓ ଗୀତା। ହିନ୍ଦୁ ଧର୍ମର ଧର୍ମ ପୁସ୍ତକର ନାମ ହେଉଛି ବେଦ ଓ ଗୀତା। ହିନ୍ଦୁ ଧର୍ମର ଉପାସନା ସ୍ଥାନ କେଉଁଠି? ହିନ୍ଦୁ ଧର୍ମର ଉପାସନା ସ୍ଥାନ କେଉଁଠି? ଅପସନ୍ ଏ ଘରେ, ଅପସନ୍ ବି ମନ୍ଦିର, ଅପସନ୍ ସି ତୁଳସୀ ମୂଳ, ଅପସନ୍ ଡି ମଶାଣି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମନ୍ଦିର। ହିନ୍ଦୁ ଧର୍ମର ଉପାସନା ସ୍ଥାନ ମନ୍ଦିର ଅଟେ। ହିନ୍ଦୁ ଧର୍ମର କେଉଁ ଚିହ୍ନ ଅଟେ? ହିନ୍ଦୁ ଧର୍ମର କେଉଁ ଚିହ୍ନ ଅଟେ? ଅପସନ୍ ଏ ନିଆଁ ହୁଳା, ଅପସନ୍ ବି ସ୍ୱାସ୍ତିକ, ଅପସନ୍ ସି ଓମ୍, ଅପସନ୍ ଡି ଅଶୋକ ଚକ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଓମ୍। ହିନ୍ଦୁ ଧର୍ମର ଓମ୍ ଚିହ୍ନ ଅଟେ। ଋଗ୍ବେଦରେ କେତୋଟି ସୂକ୍ତ ଅଛି? ଋଗ୍ବେଦରେ କେତୋଟି ସୂକ୍ତ ଅଛି? ଅପସନ୍ ଏ 1017ଟି ସୂକ୍ତ ଓ 10ଟି ମଣ୍ଡଳ, ଅପସନ୍ ବି 1018ଟି ସୂକ୍ତ ଓ 9ଟି ମଣ୍ଡଳ, ଅପସନ୍ ସି 1079ଟି ସୂକ୍ତ ଓ 11ଟି ମଣ୍ଡଳ, ଅପସନ୍ ଡି 1020ଟି ସୂକ୍ତ ଓ 12ଟି ମଣ୍ଡଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1017ଟି ସୂକ୍ତ ଓ 10ଟି ମଣ୍ଡଳ। ଋଗ୍ବେଦରେ 1017ଟି ସୂକ୍ତ ଓ 10ଟି ମଣ୍ଡଳ ଅଛି। ହିନ୍ଦୁ ଧର୍ମର ମୁଖ୍ୟ ପ୍ରସାରକ ଓ ରକ୍ଷକ କିଏ? ହିନ୍ଦୁ ଧର୍ମର ମୁଖ୍ୟ ପ୍ରସାରକ ଓ ରକ୍ଷକ କିଏ? Option A Adi Shankaracharya, option B Champaran, option C Mahavir, option D Gautam Buddha. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆଦି ଶଙ୍କରାଚାର୍ଯ୍ୟ। ହିନ୍ଦୁ ଧର୍ମର ମୁଖ୍ୟ ଓ ପ୍ରସାରକ ଓ ରକ୍ଷକ ହେଉଛନ୍ତି ଆଦି ଶଙ୍କରାଚାର୍ଯ୍ୟ। ବେଦ କେଉଁ ଭାଷାରେ ଲିଖିତ? ବେଦ କେଉଁ ଭାଷାରେ ଲିଖିତ? Option A Odia, option B Sanskrit, option C Hindi, option D Bangla. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସଂସ୍କୃତ। ବେଦ ସଂସ୍କୃତ ଭାଷାରେ ଲିଖିତ। ସବୁଠାରୁ ପ୍ରାଚୀନ ବେଦଟି କିଏ? ସବୁଠାରୁ ପ୍ରାଚୀନ ବେଦଟି କିଏ? ଅପସନ୍ ଏ ସାମବେଦ, ଅପସନ୍ ବି ଯଜୁର୍ବେଦ, ଅପସନ୍ ସି ଋଗ୍ବେଦ, ଅପସନ୍ ଡି ଅଥର୍ବବେଦ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଋଗ୍ବେଦ। ସବୁଠାରୁ ପ୍ରାଚୀନ ବେଦଟି ହେଉଛି ଋଗ୍ବେଦ। ଋଗ୍ବେଦରେ କେଉଁ ନଦୀର ମାହାତ୍ମ୍ୟ ବର୍ଣ୍ଣନା ହୋଇଛି? ଋଗ୍ବେଦରେ କେଉଁ ନଦୀର ମାହାତ୍ମ୍ୟ ବର୍ଣ୍ଣନା ହୋଇଛି? Option A Ganga, option B Yamuna, option C Saraswati, option D Kaveri.
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସରସ୍ୱତୀ। ଋଗ୍ବେଦରେ ସରସ୍ୱତୀ ନଦୀର ମାହାତ୍ମ୍ୟ ବର୍ଣ୍ଣନା ହୋଇଛି। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ କିଛି ସାଧାରଣ ଜ୍ଞାନ ବିଷୟରେ। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ। ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।